ଆଉ କଲରଟା ବହୁତ ଗ୍ଲେଜ୍ କରୁଛି, କେତେ ସୁନ୍ଦର ଲାଗୁଛି। ଆଉ ଖାସ କରି
ବହୁତ ହି ବଢ଼ିଆ ଲାଗୁଛି 1000 ଟଙ୍କାରେ।
ଗୋଟେ ଡ୍ରେସଟା।
ମାନେ ପିଓର କଟନ ବି ଅଛି।
ବାଟରେ ଯାଉ ଯାଉ ଜଗନ୍ନାଥଙ୍କ ଉପରେ ନଜର ପଡ଼ିଗଲା ଆମ ନାରାୟଣ ବାବାଙ୍କର। କୋଉଠି? ଏଇଠି।
40ରୁ 30 ଟଙ୍କା।
ହଁ, ତମେ ଶସ୍ତା ପାଇଲେ ତ ସବୁ ଖାଇଦବ ଆଉ।
ସକାଳୁ ସକାଳୁ ଆଜି ଆମର ଫାଷ୍ଟ ଚକୁଳି ପିଠା ହେଉଛି। କ'ଣ କଲୁ ନାନାର? ଫୋନରେ ବାଡ଼େଇ ଦେଲୁ ନାନାକୁ? ନା ନା, ଆକୁ ବାଡ଼େଇ ବାଡ଼େଇ ପୁରା ଦରମଲା କରିସାରିଲାଣି ନାରାୟଣ। ନାଇଁ, କିଛି ନାହିଁ, କ୍ୟାମେରା ନାହିଁ। ଏଠି ଗୋଟେ ହେଇଗଲାଣି, ଆଉ ଗୋଟେ ଶାଗ ବସିଛି।
ହେଲେ ନେବି ସିନା, ଛିଡ଼ା ହ। ଏ ଚପଲ ଧରି କୁଆଡ଼େ ବୁଲୁଛ? ସକାଳୁ ସକାଳୁ ଆମ ଘରେ ପୁରା ପଙ୍ଗା ହେଇଯାଇଛି। ଭାଉଜ ରହିତା, ଭାଉଜ ଏକ୍ସପ୍ଲେନ୍ କରିବ, ରହିତା। ଭାଉଜ, ସକାଳୁ ସକାଳୁ କ'ଣ ହେଇଛି?
ମୋ ଘର ରୁମ୍ ଭିତରେ ଆଣ୍ଠିଏ ପାଣି।
ହଁ ଯେ, କେମିତି?
ମାଛ।
ସେ ଆକ୍ୱାରିୟମଟା କେମିତି କ'ଣ ହେଇଛି ମୁଁ ଜଣା ନାହିଁ। ଲିକେଜ୍ ହେଇ ହେଇ ଏପଟେ ପାଣି ବୋହି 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 ସେ ଘର ସାରା ପାଣି ହେଇଯାଇଥିଲା।
ଘର ମାନେ ଭାବିଲେ କୋଉ ରେଟ୍ରେ ପଶିଥିଲା ପାଣି, ମାନେ ଭାଗ୍ୟ ଭଲ ଏଠି ସେ ଯାଇ ପଇସା ଟି ପଇସା।
ଏ ଭାଇ, ତମେ ଶୋଇଛ ରାତିରେ, ପାଣି ଯାଇଛି। ଆଉ ତ ଆଜି ଏ ମାଛ ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ଦେଖିବା। ଆଉ ମୋ ଧନଟା ବଡ଼ ହେଇଗଲାଣି, ଠିକ୍ ବଡ଼ ହେଲା ବେଳକୁ କାଚ ଭାଙ୍ଗିଗଲା, କ'ଣ କରିବି?
ଯାଗୁନୁ।
ବାହାରିଲା କେତେଟାରେ? ତମେ ସିନା 4ଟା ରାତିରୁ ବାହାରି ଯାଇଥାନ୍ତ। ଗୋଟେ ହସିକି କ'ଣ ମୁହଁ ସାରା କ'ଣ ଲାଗିଛି?
କ'ଣ ଲାଗିଛି? ଛାତ ଉପରକୁ ପଳେଇ ଆସିଛୁ। ଆମେ କିଛି ଆମାଜନରୁ ସପିଂ କରିଥିଲୁ, ତ ମୁଁ ଭାବିଲି ଆପଣମାନଙ୍କ ସହ ଯେତିକି ଆସିଛି ସେତିକି ସେୟାର କରିଦେବୁ, ଆଉ ଯାହା ଆସିନି ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବୁ। ତ ଚାଲନ୍ତୁ, ଆଜି କ'ଣ କ'ଣ ଅର୍ଡ଼ର କରିଛୁ ଦେଖିବା। ଯେହେତୁ ଶୀତ ଦିନ, ସକାଳେ ତ ଖରାରେ ବସିବାକୁ ଇଚ୍ଛା ହେଉଛି, ତ ଖରାରେ ଆସିଥିଲୁ ବସିବାକୁ, ତ ଭାବିଲୁ ଆପଣମାନଙ୍କୁ ଏଇ ଟାଇମ୍ରେ ଦେଖେଇଦେବୁ, କାରଣ ପୁଅ ଶୋଇଛି, ଛୁଆ ସ୍କୁଲ ଯାଇଛନ୍ତି। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଅର୍ଡ଼ର କରିଛେ। ତ ଏଇଟା ଗୋଟେ ଗୁଜୁରାଟୀ ପ୍ରିଣ୍ଟର ସାଲୱାରଟେ, ଜଷ୍ଟ ମାନେ ପୁରା ସିଲ୍କି କପଡ଼ା ଯେମିତି ସେମିତିର ଚୁନି ଆଉ
ଖାସ କରି ଡ୍ରେସଟା ବେଶୀ ଭଲ ଲାଗୁଛି।
ବହୁତ ହି ବଢ଼ିଆ ଲାଗୁଛି, କାରଣ ରାଜସ୍ଥାନୀ ଆଉ ଗୁଜୁରାଟୀ ପ୍ରିଣ୍ଟ ତ ବହୁତ ଭଲ ଲାଗେ, ମାନେ ବହୁତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ତ ଏଇଟା ଏମିତି ପୁରା କୁର୍ତ୍ତି, ଆଉ ଦି ସାଇଡ଼୍ରେ ଦେଇଛି ତାର ଲଟକନ୍ ଦେଇଛି ବାନ୍ଧିବା ପାଇଁ। ବହୁତ ବଢ଼ିଆ ଲାଗୁଛି କଲର୍ କମ୍ବିନେସନ୍, ୟେଲୋକୁ ଅରେଞ୍ଜ, ଆଉ ଚୁନିଟା ବି ସାର୍ଟର ସେମ୍, ବଟ୍ ପ୍ୟାଣ୍ଟଟା ଅରେଞ୍ଜ କଲର୍ର ଅଛି, ପୁରା ପ୍ଲେନ୍ ଅଛି। ମୁଁ ସବୁ ଭିଡ଼ିଓ ଦେଖେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଆଉ ହଁ, ଆଉ ସମସ୍ତେ ବହୁତ ସାରା ଲିଙ୍କ୍ ମାଗନ୍ତି, ଜାଣିପାରନ୍ତିନି। ମୁଁ ଆକ୍ଚୁଆଲି ଯାହା ବି ସବୁ ସପିଂ କରିଛି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯେଉଁଟା ଭଲ ଲାଗିବ ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଏଇଟା ଗୋଟେ ମୁଁ ମୋ ପାଇଁ ଗୋଟେ କୁର୍ତ୍ତି ଅର୍ଡ଼ର କରିଥିଲି।
ଏଇ ମାର୍କେଟ ପିନ୍ଧିକି ଯିବାକୁ।
ମାନେ ଏମିତି ପାଖାପାଖି ପିନ୍ଧିକି ଯିବାକୁ କି ଏମିତି ଆମେ ଯେଉଁ ହାଟକୁ ଯାଉଛୁ କି କୁଆଡ଼େ ଯାଉଛୁ କି ଘରେ କେତେବେଳେ ମୁଁ ଡ୍ରେସ୍ ପିନ୍ଧୁଛି, ଏମିତି ସିମ୍ପଲ୍ ଗୋଟେ କୁର୍ତ୍ତି ଅର୍ଡ଼ର କରିଥିଲି। ଆଉ ଆର ପ୍ରାଇସ୍ ଜମା ବି ବେଶୀ ନୁହେଁ, ମାତ୍ର 300 ଟଙ୍କା। ଆଉ ଆର ପ୍ରାଇସ୍ 600ରୁ 600-700 ଭିତରେ। ତ ଏମାନଙ୍କର ତ ସବୁ ପ୍ରାଇସ୍ ହାଇ ଥାଏ, କିନ୍ତୁ ଆମାଜନରେ ତ ଯେହେତୁ ସବୁବେଳେ ପାଇଁ ଅଫର୍ ଚାଲିଥାଏ, ତ ସେଥିପାଇଁ ଅଫର୍ ପ୍ରାଇସ୍ରେ ଆମକୁ ଏତିକିରେ ମିଳିଯାଇଛି।
ଆଉ ଏଇଟା ହେଲା ମୋ ପାଇଁ ଗୋଟେ ଲଙ୍ଗ କୁର୍ତ୍ତିଟା।
ପ୍ଲାଜୋ ସେଟ୍।
ହଁ, ପ୍ଲାଜୋ ସେଟ୍। ଆଉ ଏଇଟା ବହୁତ ବଢ଼ିଆ ଦେଖାଯାଉଛି।
ପିଓର କଟନ୍ ଅଛି।
ପୁରା କଟନ୍। ଆଉ ଖାସ
କିନ୍ତୁ ଏ ଡ୍ରେସ୍ କହିବି କି ଖରା ଦିନେ ପିନ୍ଧିବା ପାଇଁ ବହୁତ ହି ଭଲ, ମାନେ ପୁରା ଯେହେତୁ କଟନ୍ ଅଛି ଆଉ ପୁରା ସ୍ମୁଥ କପଡ଼ା ଅଛି।
ଆଉ ଦେଖିବ ତ କେତେ ଘେର ଅଛି, ଆଉ ଏଇ କାମଟା ବେଶୀ ଭଲ ଲାଗୁଛି, ପୁରା ଚୁମକିରେ କାମ ହେଇଛି ପୁରା।
ତ ତା ସହିତ ଉନି। ଆଉ ଆଜିକାଲି ତ ଜାଣିଥିବେ, ମାନେ ଉପରଟା କି ଶାଢ଼ୀ ଗୋଟେ ଏମିତି ପ୍ଲେନ୍ ରହିଯାଇଥାଏ, ପ୍ୟାଣ୍ଟ ଚୁନି କି ତା ବ୍ଲାଉଜ ଏମିତି ସବୁ କାମ ଥାଏ।
କାମ ଥାଏ।
ଏଇଟା ପୁରା ସେମିତି ପ୍ୟାଣ୍ଟ ଆଉ ଚୁନି ପୁରା କାମ ଅଛି, ଆଉ ସାର୍ଟଟା ପୁରା ପ୍ଲେନ୍ ଅଛି।
ସେଇଆ।
ଆଉ ତାପରେ ଚାଲନ୍ତୁ କ'ଣ ଅର୍ଡ଼ର କରିଥିଲୁ। ଆଉ ବି ଅର୍ଡ଼ର କରିଥିଲୁ, କିନ୍ତୁ ଆସିନି। ଯେହେତୁ ଏତିକି ଆସିଛି, ଆମେ ଆପଣମାନଙ୍କୁ ଏତିକି ଦେଖେଇ ଦେଉଛୁ। ଏଇଟା ଗୋଟେ ମୁଁ କଟନର ପ୍ଲାଜୋ ସେଟ୍ ଅର୍ଡ଼ର କରିଥିଲି, ଗ୍ରୀନ୍ କଲର୍, ପୁରା ସିମ୍ପଲ୍ ଅଛି ଆଉ ପିଓର କଟନ୍, ପୁରା ପିଓର କଟନ୍ ଅଛି, ଏମିତି ପାଖାପାଖି ପିନ୍ଧିକି ଯିବା ପାଇଁ। ଆଉ ହଁ, ତାର ପ୍ରାଇସ୍ ଅଛି 1000 ଟଙ୍କା, ଆଉ ଆର ପ୍ରାଇସ୍ ଅଛି ସେଇ 500ରୁ 600 ଟଙ୍କା ଭିତରେ। ପୁରା ଏମିତି ସିମ୍ପଲ୍ କୁର୍ତ୍ତିଟା ଅଛି, ହ୍ୱାଇଟ୍କୁ ଗ୍ରୀନ୍ କଲର୍, ଆଉ ବହୁତ ହି ବଢ଼ିଆ ଲାଗୁଛି, ମାନେ ସିମ୍ପଲ୍ ଅଛି।
ମାନେ ଏଇଟା ଗୋଆ ପିନ୍ଧିକି ଯିବା ପାଇଁ ବଢିଆ ହେଇଛି।
ହଁ।
ଗୋଆ ପିନ୍ଧିକି ଯିବା ପାଇଁ।
ଯେମିତି ଗୋଆ, ହଁ, ଗୋଆ ପିନ୍ଧିକି ଯାଉ ସତରେ ଏମିତି ଏ ଶାଢ଼ୀଟା ବହୁତ ଭଲ।
ଆଗକୁ ଯିବ ତ ପିନ୍ଧିକି, ସେଥିପାଇଁ ମଗେଇ ଦେଇଛି।
ନା ନା, ମୋର ଏବେ ଗୋଆ ଫୋଆ କୁଆଡ଼େ ଯିବାର ନାହିଁ। ଆଉ ତ ଚାଲନ୍ତୁ
ଆରେ ନା, ଏତିକି କଣ, ମୋର ଗୋଟେ ଆଉ ଗୋଟେ ଅଛି।
ଏଇଟା ବି ସେଇ ଗୁଜୁରାଟୀ ପ୍ରିଣ୍ଟ ଗୋଟେ।
ଏଇଟା ବି ପୁରା କଟନ।
ପୁରା କଟନ୍ ଏଇଟା ଅଛି। ତ ଆମେ ତ ଜାଣିଥିବେ, ଆପଣମାନେ ବି ନିଜେ ଦେଖିଥିବେ, ଆମର ଏତେ ସାରା ସିଲ୍କ ଶାଢ଼ୀ, କିନ୍ତୁ ଆମେ ପିନ୍ଧିବାକୁ ପସନ୍ଦ କରୁନା। ଆମେ ଟିକେ କଟନ୍ ବେଶୀ ପିନ୍ଧିବାକୁ ପସନ୍ଦ କରୁ। ତ ସେଥିପାଇଁ ଏଇଟା କୋଉ, ଏଇଟା କଫି କଲର୍, ଏଇଟା ଭାଓଲେଟ୍ କଫି ଏମିତି ମିଶା କଲର୍।
ମିଶା।
ଆଉ ଯୋଉ orange colour pant, orange colour ଚୁନି। ତ ଆର ବି ପ୍ରାଇସ୍ ଏଇ 600ରୁ 700 ଭିତରେ ଅଛି। ତ ବହୁତ କମ୍ ପ୍ରାଇସ୍ରେ ଆମାଜନରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତ ଆପଣମାନେ ଫଟାଫଟ ଯାଆନ୍ତୁ, ଆମ ଡେସ୍କ୍ରିପସନ୍ରୁ ଅର୍ଡ଼ର କରନ୍ତୁ। ଆଉ ଏବେ ଚାଲନ୍ତୁ, ଆମେ ସବୁ ଆକୁ ପିନ୍ଧିକି ଦେଖିବା। ତ 1000 ଟଙ୍କା ଭିତରେ ତ ଦେଖିଲେ କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆମେ ଅର୍ଡ଼ର କରିଛୁ। ଆହୁରି ବି ଭଲ ଭଲ କଲେକ୍ସନ୍ ଅର୍ଡ଼ର କରିଛୁ, ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ଆଉ ଏ ଦି ଭାଇଙ୍କ ବି ପାଇଁ ବି ଅର୍ଡ଼ର କରିଛୁ। ଆସ୍ତେ ଆସ୍ତେ ଆମେ ଆପଣ ସମସ୍ତଙ୍କର ଦେଖେଇବୁ। ତ ଚାଲନ୍ତୁ, ଫାଷ୍ଟ ଆମେ ଏତିକି ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଉଛି।
ଦେଖିବେ, ଟିକେ ପିନ୍ଧିକି ପଳେଇ ଆସିଛି, କେତେ ସୁନ୍ଦର ସାର୍ଟ।
ତ ବହୁତ ହି ବଢ଼ିଆ ଲାଗୁଛି 1000 ଟଙ୍କାରେ, ମାନେ ଗୋଟେ ପାର୍ଟି ୱେୟାର ସାର୍ଟ କହିଲେ ପୁରା ଚଳେ। ତ ଆର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ଆପଣମାନେ ଯାଇକି ଅର୍ଡ଼ର କରିଦେବେ। ଚାଲନ୍ତୁ, ମୁଁ ପିନ୍ଧିକି ପଳେଇ ଆସିଲି ମୋର ସିମ୍ପଲ୍ କୁର୍ତ୍ତି। ଆଉ ଆପଣମାନେ ତ ସମସ୍ତେ ଆମର ଯେହେତୁ ବ୍ଲଗ୍ 2-3 ବର୍ଷ ହେଲାଣି ଦେଖୁଛନ୍ତି, ଆପଣମାନେ ଜାଣିଥିବେ ମୋତେ ଏମିତି ସିମ୍ପଲ୍ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବି ପୁରା ସିମ୍ପଲ୍, ଆଉ ଆର ପ୍ରାଇସ୍ ପୁରା 500 ଟଙ୍କା ତଳକୁ ଅଛି। ତ ଆପଣମାନଙ୍କୁ ଯାହାକୁ ଏମିତି ସିମ୍ପଲ୍ ପସନ୍ଦ, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଫଟାଫଟ ଯାଇକି ଅର୍ଡ଼ର କରିଦିଅ। ଆଉ ଆର କ୍ୱାଲିଟି ବହୁତ ହି ବଢ଼ିଆ ଅଛି।
ଆଉ ଗୋଆ ଯିବା ପାଇଁ ପୁରା ପରଫେକ୍ଟ। ଏଇଟା ଦେଖିପାରୁଥିବେ, ପିନ୍ଧିକି ପଳେଇ ଆସିଛି। ଆଉ ଏଇଟା କେତେ ସୁନ୍ଦର ଲାଗୁଛି। ଆଉ ଖାସ କରି ଏଇଠି ଯୋଉ କାମଟା ଅଛି, ବେଶୀ ଭଲ ଲାଗୁଛି। ବେଶୀ କରୁଛି ଡ୍ରେସଟା।
ମାନେ ପିଓର କଟନ୍ ବି ଅଛି। ବହୁତ ବେଶୀ ଭଲ ଲାଗୁଛି ଓନିଟା।
ବି ପୁରା ଚାଲନ୍ତୁ, ପୁରା ଖରା ଜୋରସେ ହେଉଛି। 12ଟା ବେଳକୁ ଆମେ ଆସି ପହଞ୍ଚି ଯାଇଛୁ ଛାତ ଉପରେ।
ମୋତେ ଫାର୍ଷ୍ଟ ଟାଇମ୍ ଆଜି ଅଣ୍ଡା ପୋଚ୍ କରିକି ଦେଇଛନ୍ତି 4 ବର୍ଷ ନା 5 ବର୍ଷ ପରେ।
ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି ବୋଧେ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଆଉ ଏଠି ଅଣ୍ଡା ପୋଚ୍ ହେଇଛି। ଆଉ ନା, ତମେ ଖାଉଛ? ଟେଷ୍ଟି।
ନେ।
ଭାବେ ତୁ ଏଭଳିଆ ଯାହା ପାଇଛି ଯେ ଦିନେ ଆଇଁଷ ଖାଇବା ବାଧ୍ୟ।
ସେଇଥିପାଇଁ 5 ବର୍ଷ ପରେ ଆଉ ଗୋଟେ ଥର ଦେଇଥିଲ ଯେ କରିକି ଚୋପା ଲାଗିଥିଲା।
ହଁ, ମୋତେ ଆସୁନଥିଲା ଆଗରୁ।
ଆଜି ପଖାଳ ସହିତ ଏତେ ସାରା ଆଇଟମ୍, କିନ୍ତୁ ଆମ ଘରେ ଆଗରେ କିଛି ବି ବନେଇନି। କୋବି ତରକାରୀ, ଆଉ ଏଇଟା କ'ଣ?
ଏଇଟା ହେଲା ଆଳୁ ବାଇଗଣ ବେସର, ଏଇଟା ହେଲା ଶାଗ।
ଆଉ ଏଇଟା ଖାଲି ଆମେ ବନେଇଛୁ ଆଉ
ଶୁଣ, ମୁଁ କହିଦଉଛି, ମୁଁ ହେଲେ ମାଗି ଖାଇ ମିନତି ମାଗି ଯାଚିକି ଆଣି, ମାନେ କଣ କରିବା, ଆଜି ଯିବାର ଥିଲା ବରାତ ବାହାରକୁ, ଯେହେତୁ ଯାଇପାରିଲୁନି, ମାଗି ଯାଚିକି ଟିକେ ଖାଇଦେବା।
ତ କ'ଣ ପାଇଁ ଯାଇପାରିଲୁନି, ମୁଁ ଖାଇସାରେ ମୁଁ ଆପଣମାନଙ୍କୁ କହୁଛି।
କୁହ।
ଧନ, ଛୁଟି ହେଇଗଲା, କୁଆଡ଼େ ଗଲା ତମେ? ଆଉ ପିକନିକ୍ କେବେ ତମର? ତମ ପିକନିକ୍ କେବେ? ଏଇ 12 ତାରିଖରେ ପିକନିକ୍ ଅଛି ଛୁଆମାନଙ୍କର। ଛୁଟି ହେଇଗଲା, ଏବେ ଚାଲିଲେ ସ୍କୁଲରୁ ଘରକୁ। ସାଙ୍ଗମାନେ, ଆଜି ପୁରା 3:30ରେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଲି। ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ଛୁଆଙ୍କୁ ଆଣିବାକୁ ଯାଇଥିଲି, ମାମାଙ୍କର ଗୋଟେ କୋର୍ଟରେ କାମ ପଡ଼ିଲା, ତ ଇମିଡ଼ିଏଟଲି ଫୋନ୍ ଆସିଲା, ତ ମାମାକୁ ନେଇକି ଗଲି ସ୍କୁଲରୁ, ପୁଣି ଛୁଆଙ୍କୁ ନେଇକି ଗଲି। ତ ଆଜି ଆଉ ସେପଟେ ଭିଡ଼ିଓ ଫିଡ଼ିଓ ବେଶୀ କରିନି, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ ଯିବାର ଥିଲା। ତ ଛୁଆଙ୍କୁ ନାନୀ ଘରେ ଛାଡ଼ି ଦେଇଛି ଟିକେ ନାନା ଘରେ, ଆଉ ମାମାର ସବୁ କାମ ସାରିକି ମାମା ପୁଣି ମାମୁଁ ଘରକୁ ଗଲୁ, ଆଇକି ଦେଖିଲୁ। ଆଇକି ଦେଖିକି ପୁଣି ମାମୁଁ ଘରୁ ମାମାକୁ ସ୍କୁଲରେ ଛାଡ଼ିକି ଏବେ ଜଷ୍ଟ ଘରେ ପହଞ୍ଚିଲି। ଆଉ ମୁଁ ଗାଧେଇକି ଯାଇନଥିଲି, ତ ଏବେ ଜଷ୍ଟ ଗାଧେଇକି ଆସିଲି। ତ ମାନେ ବେଳେବେଳେ ଗୋଟେ ଗୋଟେ ଦିନ ଏମିତି ପଡ଼େ, ମାନେ ପୁରା ପ୍ୟାକ୍ ଟୁ ପ୍ୟାକ୍। ତ ଟିକେ ନାକୁ ଫ୍ରି ହେଇଲି, ଏବେ ଜଷ୍ଟ ଟିକେ ନାକୁ ରେଷ୍ଟ ନେବା। ରେଷ୍ଟ ନେଇକି ଛୁଆ ଯେହେତୁ ସେପଟେ ଅଛନ୍ତି, ଆଉ ଟିକେ ପରେ ଚୁଙ୍ଗୁଡ଼ି ସବୁ ଭାଉଜ ହେରିକା ସବୁ ଶୋଇଛନ୍ତି, ତ ଉଠିଲେ ଚୁଙ୍ଗୁଡ଼ି ମୋର ଯିବୁ, ଯାଇକି ଛୁଆଙ୍କୁ ଆଣିବୁ।
ମୁଁ ବାହାରି ଯାଇଛି, କାରଣ ଗୁନୁ ଚୁନୁ ଯେହେତୁ ନାହାନ୍ତି, ନାନୀଙ୍କ ଘରଟି ଅଛନ୍ତି, ଯିବୁ ଗୁନୁ ଚୁନୁଙ୍କୁ ଆଣିବା ପାଇଁ। ତ ମୁଁ ଆଙ୍କୁ ୱେଟ୍ କରି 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 ଭାବିଲି କି ନାଇଁ ଶୋଇବିନି, ୱେଟ୍ କରି କରି ମୋତେ ପୁରା ନିଦ ହେଇଗଲା 3:30 ପାଖାପାଖି ବେଳକୁ। ଆଉ ତମ ପାଇଁ ଆମେ ଆଜି ପଖାଳ ଖାଇକି ରହିଛୁ।
ନା, ମୁଁ ନେଲନି, ମାନେ ଭାବ କିଛି ନଥିଲା, ଲୁଣ ଲଙ୍କା ମଡ଼େଇକି ଖାଇଛୁ ଭାତ। କହିଦଉଥିଲ କାହିଁକି?
ଆରେ, ମୁଁ ଆଜି ସେପଟେ ଯାଇଥିଲି। ମୁଁ ଆପଣମାନେ ତ ଦେଖୁଥିବେ, ମୁଁ ପୁରା ଏପଟ ସେପଟରେ ବୋଉକୁ ନେଇକି ଗଲି, ଗୁନୁ ଚୁନୁକୁ ଆଣିବାକୁ ଆସିଥିଲି, ଫୋନ୍ ଆସିଲା, ବୋଉକୁ ନେଇକି ଗଲି କୋର୍ଟକୁ, ଗୁନୁ ଚୁନୁକୁ ଛାଡ଼ିଲି ନାନୀ ଘରେ, ପୁଣି ଆସିଲି ମାମୁଁ ଘରକୁ, ପୁଣି ଗଲି କୋର୍ଟକୁ, ପୁଣି ଆଇଲା ବେଳକୁ ପୁଣି ମାମୁଁ ଘରକୁ ଗଲୁ, ପୁଣି ଆଇଲା ବେଳକୁ ମୁଁ ଗାଧେଇଲା।
ନା ନା, ତମକୁ ଯେତେବେଳେ ମୁଁ ଫୋନ୍ କଲି, ତମେ କହିଲ ହଉ ମୁଁ ଗଲେ ଯିବା, ମାନେ
ମୁଁ କହିଦେଲି ଗଲେ ଯିବା, ହେଲେ ଯାଇ ହେଲା।
ମାନେ ଆସିଲେ କେତେଟାରେ ଗଲେ? 4ଟାରେ।
4ଟାରେ।
ଆମେ
ଯାଇଥାନ୍ତେ ଥାଳି ମଜିବାକୁ। ଆଉ ନବ, ଆଉ ନବ।
ମଙ୍ଗଳବାର ଯିବା।
କହୁଥିଲ କାହିଁକି?
ଚାଲୁନ, ଏବେ ଚାଲୁନ।
ନା ନା।
ମଙ୍ଗଳବାର ଦିନ ସେଇଠିକି ଯିବା।
ନାଇଁ, ତମେ ଚାଲୁନ, ଏବେ ଜଳଖିଆ ଖାଇକି ଆସିବ। ତ ସାଙ୍ଗମାନେ, ବର୍ତ୍ତମାନ ବାଜିଲାଣି 6:30। ତ ଯେମିତିକି ପ୍ଲାନ୍ ଥିଲା ଗୁନୁଚୁନୁକୁ ଆଣିବାକୁ ଯିବା ପାଇଁ, ବଟ୍ ମୁଁ ଏମାନଙ୍କୁ ଗୋଟେ କମିଟମେଣ୍ଟ କରିଥିଲି ଭାଉଜଙ୍କୁ ଆଉ ଚୁଙ୍ଗୁଡ଼ିକି କି ସେମାନଙ୍କୁ ନେଇକି ଯିବେ ଦ୍ୱିପହରେ ଆଜି ଖାଇବାକୁ ଗୋଟେ ହୋଟେଲ ଯାଇଥାନ୍ତେ, ସେମାନେ ଖାଇଥାନ୍ତେ।
ବଟ୍ ସେଇଟା ତ ହେଇପାରିଲାନି। ତେଣୁକରି ଏବେ ଯାଉଛୁ ଆମେ ଛୁଆଙ୍କୁ ନେଇକି ଟିକେ ପାଖାପାଖି କୋଉଠି ଗୋଟେ ମଲ୍ ଫଲ୍ ଯାଇ ବୁଲାବୁଲି କରିବୁ ଆଉ ବାହାରେ କୋଉଠି ଟିଫିନ୍ ଫିଫିନ୍ କରିକି ଆସିବୁ। ଯଦି ଭାଇଙ୍କ ପାଇଁ କି ବୋଉଙ୍କ ପାଇଁ ଯଦି ହେଲା, ନେଇକି ପଳେଇ ଆସିବୁ। ତ ଏମିତି କିଛି ପ୍ଲାନ୍ ଅଛି। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ, ବୁଲାବୁଲି କରିବା, ଚାଲନ୍ତୁ।
ତମେ ଯା ହାରି, ମୁଁ ତାକୁ ରଖିବି।
ଧନ।
ଡ୍ରେସ୍ କାଢି ସାରିଲି, ଯିବୁ ଯିବୁ।
ନାଇଁ ନାଇଁ, ତୁ ରହ। ଏ ବୋଉ, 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 ତା ବୋଉକୁ ବାଟେଇଲା। ହଉ, ଆସେ ଆସେ, ଯିବୁ ଆ। ଏ ବୋଉ, ମୋ ଧନକୁ ନବନି, ସେ ମଲ୍ ଯିବ। ଧନୁଆ କାହିଁକି? ଧନୁଆ, ଧନୁଆ, ଏ କିଏ କିରେ? ଏ କ'ଣ ମା ପୁଅ ଆସିକି ବସି ପଇଲେ? ଏ ମୋ ଧନୁଆ କି? ଏ ଧନୁଆ, କାହା ଘରକୁ ଯାଉଛୁ? କୁଆଡ଼େ ଯିବା? ନାନା ଘରକୁ ଯିବା। ଆଉ ଚାଲ ଚାଲ।
ଡ୍ରେସ୍ ଚେଞ୍ଜ କରିବନି?
ଚାଲ ଚାଲ ଚାଲ।
ଡ୍ରେସ୍ ଆସିଛି।
ଏ ତମର ଡ୍ରେସ୍ ଆଇଛି ବା, ଚେଞ୍ଜ କରିବ। ଓ ଆଗ ଏଇ ସବୁ ଜିନିଷ ରେଡ଼ି କରିଦେବୁ ଆମେ ଘରକୁ ଗଲା ପୂର୍ବରୁ। ସ୍କୁଲ ଡ୍ରେସ୍, ବ୍ୟାଗ୍ ଫ୍ୟାଗ୍ ପିନ୍ଧିକି।
ତୁ ଆସେ, ଉପରକୁ ଚାଲେ।
ଚାଲ, ଡ୍ରେସ୍ ପିନ୍ଧିକି ଆସିବ, ଚାଲ ଡ୍ରେସ୍।
କୁରକୁରି ଖାଇବୁ?
ଏ ଟିକି ନାନା ବା, ଟିକି ନାନା। ତତେ ଗୁଣଚୁନ ହଇରାଣ କଲେନି? ଆ ବଢ଼ିଆ ରହୁଛନ୍ତି ଗୁଣଚୁନ ପାଖରେ। ଗୁଣଚୁନୁ, ତମେ ଏଇଠି ରହିବ ଆସିକି ଟିକି ନାନା ପାଖରେ ରହିଯିବ ଏଇଠି। ଚୁନୁ, ତୁ ଏଇଠି ରହିବୁ ଆଉ ତୁ ଯିବୁ ଏଠି। ଆଉ ଗୁନୁ ତୁ? ସିଏ ରହିବ। ଏ ମୋ ବୋହୁ ଗୁନୁଟା ଭଲ ପିଲାଟା ବା, ସିଏ ରହିଯିବ, ଅଟକି ଗଲେ ସିଏ ରହିଯିବ। ତ ଚାଲନ୍ତୁ, ଏମାନଙ୍କୁ ଟିକେ ରେଡ଼ି କରିବା, ତାପରେ ବାହାରିବା। ଆଉ କେତେଟା କେତେ? ଏ ଦୁଇଟା ଚକୋଲେଟ୍ ଖାଇବୁ? ଏ ନାରାୟଣ, ସୁନା ପିଲାଟା। ଗୁଣଚୁନୁ ରେଡ଼ି? ମୋ ବୋଉ। ନାଇଁ ନାଇଁ, ଘରେ ଖୋଲିବା। କୁଆଡ଼େ ବୁଲା ହଉଛି? କ'ଣ ଖାଇବ କହୁଛ? ପାମ୍ପୁଡ଼ି ଚାଟ ଗୋଟେ ଖାଅ। ତମେ କ'ଣ ଖାଇବ? ସେପଟେ ଅଛି ନନଭେଜ ସେପଟେ। ଆସେ ଆସେ। ସିଏ ଯାହା ଦେଖୁଛି କହୁଛି ଖାଇବି। କହୁଛି ମୁଁ ବଡ଼ ଭଉଣୀ ହେବି ତାର। ଜୁସ୍ ପଳେଇ ଆସିଲା। ଆରେ, ବର୍ନଭିଟା ପଡ଼ିଛି, ବଢ଼ିଆ ଲାଗିବ। ଡୁଗୁର ଏଇଟା ଆଣିଛି ବା। ଗୁନୁଚୁନଙ୍କର ପଳେଇ ଆସିଥିଲା ଷ୍ଟ୍ରବେରୀ ଜୁସ୍। ତ ପିଇକି ଦେଖୁନ କେମିତି ଲାଗୁଛି। ଭାଉଜଙ୍କର ଆଳୁ ଟିକେ ଚାଟ୍।
ଚାକିରି ଦବୁ ତାହେଲେ। ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି।
ଧର। ହଁ, ଧରୁନୁ। ତ କାଇଁ ପୁରଉଛ? ଷ୍ଟ୍ର ଦେବି, ଷ୍ଟ୍ର। ଏ କାହାର ସରିଲାଣି? ଏ ଚୁନୁର ସରିଗଲାଣି। ନେ ଷ୍ଟ୍ର ନେ। ମୁହଁ ପୁରା ଏଇଟା, ମୁହଁରେ ପୁରା ଦେଖ ସେ କରୁଛି। ଆମର ଗୁନୁ ଚୁନୁ ବଢ଼ିଆ ପିଲା। ଦେଖ କେମିତି ଚାମଚରେ ପିଲା ଭଳିଆ ପିଉଛି।
ଏତେ ଜୁସ୍ ପିଇଛି, ମତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ନା? ହଁ, ଡାଇରେକ୍ଟ ପିଇଦେ ଧନ। ଏ ପିଇଦିଅ, ଏମିତି କ'ଣ କରୁଛ? ଦେଖ ଦେଖ, ଷ୍ଟ୍ରରେ ଚାଟୁଛି, ଗଳିଲା। କେମିତି ପିଉଛ? ଷ୍ଟ୍ରରେ ଏମିତି କରି ପିଉଛି। ତାପରେ ବସେଇକି ପିଆଇଲୁ। ତଳେ ଶୋଉଛି ସେ, ସେଠି ବସିବ। ଏ ଭାଇ। ହଁ, ତାତି ଯାଉଛି। ଚାଲ, ଆମର ଫାଇନାଲି ଚିକେନର ଟିକେ ପଳେଇ ଆସିଲା ଡିସ୍, ଖାଇଦେବା, ବାହାରିବା। ଆଉ ଭାଉଜ, ତମେ ଦୁଇ ପ୍ରକାର ଆଳୁ ଖାଇଲ, ଆଳୁ ଟିକି ଆଉ ଏଇଟା କ'ଣ? ଏଇଟା ସ୍ପ୍ରିଙ୍ଗ ଆଳୁ ନା କ'ଣ କହନ୍ତି ଏକୁ? ପଟାଟୋ। କ'ଣ କହିଲ? ପନିର ଗୋଟେ ନିଅ।
ଆଉ ପନିର ନେବି।
ସତ ନେଲ? ତ ଚାଲନ୍ତୁ, ଆମେ ତ ଖାଇଲୁ, ଭାଉଜଙ୍କ ପାଇଁ ଆଉ ଟିକେ ଆଳୁ ଫାଳୁ ଯାଉଛି।
ଛୁଆ ନେଲେ ଖାଇବେ ଆଳୁ।
ଧନ, ଏଇଟା ନବା? ହଁ, ତମକୁ ତ ସବୁ ଦରକାର ଆଉ ନାଇଁ? ହଁ।
ସେ କହିଲେ ଖାଇବେ।
ନାଇଁ, ରାଗ ଦିଅନି, ରାଗ ଦିଅନି।
ଖାଇବେ ତ ଧରିକି ସେ ଖାଇବ।
ହଁ, ଖାଇବୁ, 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 ଖାଇବୁ। ନାଇଁ, କହୁଛି ମୁଁ କାହିଁ ଧରିବିନି? ଏ ଭାଇ।
40ରେ 30 ଟଙ୍କା।
ହଁ, ତମେ ଶସ୍ତା ପାଇଲେ ତ ସବୁ ଖାଇଦବ। 50 ଟଙ୍କାରେ ହେଇଗଲା ଆଳୁ।
ଗୋଟେ କଥା ସେଟା ଦିଟା ଛାଣିଦେଲି କହିଲି।
ଆରେ ହଁ ଯେ, 50 ଟଙ୍କାରେ ହେଇଗଲା ତ। ହଁ, ରେଡ଼ି ଆଉ।
30 10।
ଏ ଅନା, ଧନୁଆ କଣ ନଉନ? ହଁ, ଖାଇଦିଅନ୍ତୁ। ବସିବାକୁ ଜାଗା ନାହିଁ, ତମେ ଏଠି ଛିଡ଼ା ହେଇ ଖାଇଦିଅ। ଧନ, ଧନ, ଯିବା ଘରକୁ? ଖାଇଦେଲେ ଯିବା। ଆଉ ଯିବାନି କହୁଛି ନା, ଯିବାନି।
ଜାଗା ମିଳିଲା, ବସିଲେ ଆରାମସେ।
ତ ବାଟରେ ଯାଉ ଯାଉ ଜଗନ୍ନାଥଙ୍କ ଉପରେ ନଜର ପଡ଼ିଗଲା ଆମ ନାରାୟଣ ବାବାଙ୍କର। କେଉଁଠି? ଏଇଠି। ଯୋଉଠି ଜଗନ୍ନାଥଙ୍କୁ ଦେଖିବ, ସେ ମୁଣ୍ଡିଆଟେ ମାରିବ। ଧନ, ନମ କରିଦିଅ, ଜୟ ଜଗନ୍ନାଥ। ହଁ। ଏ ସେ ଜଗନ୍ନାଥ ଦେଖିଦେଇଛି, ଆଉ ଯିବନି ସେ, ଏଇଠି ସେ ରହିବ। ମାନେ ଖିଆପିଆ ହେଇଗଲା ଠିକ୍ ଠାକ୍। ଉଡ଼େଇବାକୁ ଡାକି ନେବ ଏମାନଙ୍କୁ। ଆଉ ଜଗନ୍ନାଥଙ୍କୁ ତ ଦେଖିଦେଉଛି ଯୋଉଠି, ସେଠି ରହିଲା ଆଉ।
ତ ଚାଲନ୍ତୁ, ଆମ ଖାଇବା ପିଇବା ହାଲକା ଫୁଲକା ତ ଖାଇବା ପିଇବା କରିଦେଲୁ। ଆଉ ଏବେ ଯିବା, ବାଟରୁ ନେବା ଗୋଟେ ଚିଙ୍ଗୁଡ଼ି ଗୋଟେ ପ୍ଲେଟ୍ ନେବା ଆଉ ପନିର ଗୋଟେ ପ୍ଲେଟ୍ ନେଇଯିବା। ଘରେ ତ ଅଣ୍ଡା ତରକାରୀ କରିଥିଲି, ଅଛି ତ।
ଆଜି ଆଉ ରୋଷେଇ ହବନି ଆଉ।
ହଁ, ଭାତ ଅଛି, ଭାତ କରିଦେଇଥିଲୁ ଆଉ ଅଣ୍ଡା ତରକାରୀ ବି ସକାଳେ ହେଇଥିଲା। ଇଏ ମାମୁଁ ଘରେ ଖାଇକି ପଳେଇ ଆସିଥିଲେ। ଏବେ ଖାଲି ଗୋଟେ ପ୍ଲେଟ୍ ଚିଙ୍ଗୁଡ଼ି, ଗୋଟେ ପନିର ନେଇଗଲେ ସମସ୍ତେ ମିଶିକି ଖାଇଦେବା। ତ ଚାଲନ୍ତୁ, ଏବେ ନବା ଆଉ ଘରକୁ ଯିବା।
ଆଉ ଆମ ତିନିଟାକୁ ଦେଖନ୍ତୁ, ସବୁଠାରୁ ବେଶୀ ବଡ ପିଲା ଭଳିଆ ବିହେଭ କରୁଛି ଆମ ନାରାୟଣ।
ନାରାୟଣ।
ମାନେ ଖାଇବ।
ଖାଇଲା, ଟିସୁରେ ହାତ ପୋଛିଲା, ତା ଦେହରେ ପାଣି ପିଇଲା, ମାନେ ପୁରା ଯେମିତି ଗୋଟେ ସମଜଦାର ଛୁଆ।
ତ ଆମେ ଝିଅର ମୋର ଆସିଗଲୁ ଢାବାର ନେବା ପାଇଁ। ଧନ, କ'ଣ ନେଲେ ଆମେ? ହଁ, ମିଛେଇ କ'ଣ ନେଲେ? ଚିଙ୍ଗୁଡ଼ି ଆଉ କ'ଣ? ପନିର। ଏଟା ପନିର କିଏ ଖାଇବ? ଧା ଖାଇବ। ଚିଙ୍ଗୁଡ଼ି କିଏ ଖାଇବ? ହଉ, ଚାଲ। ଆରେ ଓ ମାମତକାର ଛୁଆ, ତମେ ଏଇନା ଖାଇକି ଆସିଲଟି ରେ? ସବୁ କ'ଣ ମା ପାଖରେ ବସି ପଡ଼ିଲ ଖାଇବା ପାଇଁ? ଦେଖୁନ, ସବୁ ଖାଇକି ଆସିଲେ, ସବୁ ବସି ପଡ଼ିଲେ। ଏ ଧନୁଆ, ତୁ ବେଶୀ ଖାଇଦେବୁ ସବୁ। ଆସେ ଆରି କ'ଣ ଇଏ କ'ଣ?
ନାଇଁ, ଦିଅନି, ଚିକେନ।
ଜମା ଦବନି ତାକୁ। କଣ?
ତ ସାଙ୍ଗମାନେ, ଆମେ ପୁଣି ମାନେ ଖାଇ ପିଇକି ଆସିଲା ପରେ ସମସ୍ତେ ବସି ପଡ଼ିଲୁ ଆପଣମାନଙ୍କର କମେଣ୍ଟକୁ ନେଇକି ପୁଣି କଥା ହେବା ପାଇଁ। ଆମେ କିଛି କହିବାନି, ଯିଏ ଯାହା କମେଣ୍ଟ କରୁଛନ୍ତି କରନ୍ତୁ, ଆପଣମାନଙ୍କର ଇଚ୍ଛା। ଆପଣମାନେ ଭଲ କହିଲେ ଭଲ, ଖରାପ କହିଲେ ଖରାପ। କାହିଁ ଆମେ ଆପଣମାନଙ୍କୁ କ'ଣ କହିବୁ? ଆପଣ ପୁଣି ରାଗିବେ, ଆମ ଭିଡ଼ିଓ ଦେଖିବେନି। ପ୍ଲିଜ୍ ପ୍ଲିଜ୍, କେହି ରାଗନ୍ତୁନି, ଆମେ ଆପଣମାନଙ୍କୁ କିଛି ଖରାପ କହିବୁନି। ତ ଜିନିଷ ହେଉଛି କି ବହୁତ ସାରା କମେଣ୍ଟ ଆସୁଛି, ତ ସେ ଭିତରୁ କିଛି ଠିକ୍, କିଛି ଭୁଲ, ଆଉ କିଛି ସପୋର୍ଟ କରୁଛନ୍ତି, କିଛି ନେଗେଟିଭରେ ବି କହୁଛନ୍ତି। ବଟ୍ ଆମକୁ ତ ଆମ କାମ କରିବାର ଅଛି। ତେଣୁକରି ସବୁ ଜିନିଷ ସମସ୍ତଙ୍କୁ ନେଗେଟିଭ୍ ଜିନିଷ ଶୁଣିଲେ ଆମେ କିଛି ବି କରିପାରିବାନି। ତେଣୁକରି ପ୍ରଥମେ ଜିନିଷ ହେଲା କି କେଉଁ ଜାଗାରେ ବି ଆପଣ କିଛି ବି କରିବେ, ତା ଦେହରେ କିଛିଟା ନେଗେଟିଭ୍ ଜିନିଷ ତ ଯେମିତି ହେଲେ ଆସିବ। ବଟ୍ ନେଗେଟିଭ୍ ଜିନିଷକୁ ଓଭରକମ୍ କଲେ ହିଁ ଆମେ ଆଗକୁ ବଢ଼ିପାରିବା। କାହିଁକି ନା ଆପଣ ଭାବନ୍ତୁ, ଯଦି ଆମେ ନେଗେଟିଭ୍ ଜିନିଷ ସବୁ ଦେଖିଥାନ୍ତୁ, ତ ଆଜି ଆମର ସବସ୍କ୍ରାଇବର କେଉଁଠି ନା କେଉଁଠି ପାଖାପାଖି 2.5 ଲକ୍ଷ 3 ଲକ୍ଷ ହେବାକୁ ବସିଲାଣି, ସେଇଟା ହେଇପାରିନଥାନ୍ତା। ତ ଆଜି ଆମେ ଯେଉଁ ଷ୍ଟେଜ୍ରେ ଅଛୁ, ତ ସେ ଷ୍ଟେଜ୍ରେ ଆଉ ପଛକୁ ଫେରିପାରିବୁନି, କାହିଁକିନା ଆପଣମାନଙ୍କର ଯଥେଷ୍ଟ ଭଲ ପାଇବା ମିଳିଛି ଆଉ ଯଥେଷ୍ଟ ଭଲ ମିଳୁଛି। ହଁ, ବାକି ରହିଲା ଏଇ ଯେଉଁ ସ୍ପନ୍ସରସିପ୍ କଥା କି ମଝିରେ ମଝିରେ ମାନେ ଯେଉଁ ଲାଷ୍ଟ ଯେଉଁ ସ୍ପନ୍ସରସିପ୍ କରିଥିଲୁ, ତାକୁ ନେଇକି ଯେଉଁ ବିବାଦ ହେଇଥିଲା, ତ ତା ପାଇଁ ଆମେ ଅଲରେଡ଼ି ସରି ମାଗି ସାରିଛୁ, ଆପୋଲୋଜି ବି ମାନେ କରିସାରିଛୁ। କିନ୍ତୁ ଜିନିଷ ହେଲା କି ଆପଣମାନେ ଭାବୁଥିବେ କି ପଇସା ପାଇଁ, ତ ଆପଣ ଭାବନ୍ତୁ, ୟୁଟ୍ୟୁବରେ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେମାନେ ବି ଜାଣିଥିବେ ବର୍ତ୍ତମାନ ୟୁଟ୍ୟୁବ୍ର ହାଲତ କ'ଣ ଆଉ କେଉଁଠି ପଇସା ମିଳୁଛି। ମାନେ ୟୁଟ୍ୟୁବରେ ମାନେ କହିବାକୁ ଗଲେ ଭ୍ୟୁ ତ ବହୁତ କମ୍ ଆସୁଛି, ତା ଦେହରେ ପଇସା ବି ଆପଣ ମାନେ ଆପଣ ବିଲିଭ୍ କରିପାରିବେନି, ପଇସା ମ୍ୟାଟର୍ ନାହିଁ।
ଅନୁସାରେ ବି ପଇସା ଆସୁନି।
ଆଜି ବର୍ତ୍ତମାନ ଷ୍ଟେଜ୍ରେ ଆମେ ଯେଉଁ ଜାଗାରେ ଅଛୁ, ସେ ଜାଗାରେ ଆମେ ପଛକୁ ଆଉ ଫେରି ପାରିବୁନି। ୟୁଟ୍ୟୁବରେ ଯେଉଁ ପଇସାଟା ମାନେ ମିଳେ କି ଆମେ କୁଆଡ଼େ ଗୋଟେ ବାହାରକୁ କୁଆଡ଼େ ଗଲେ କି କ'ଣ ଖର୍ଚ୍ଚ ହୁଏ, ତ ସେସବୁ ଜିନିଷ ବେଳେବେଳେ ସ୍ପନ୍ସରସିପ୍ ବି ଆସେ। ତ ସେମିତିରେ ବି ଦେଖିବାକୁ ଗଲେ ଆମେ ମିନିମମ୍ ସ୍ପନ୍ସରସିପ୍, ମାନେ ଏମିତି ଏରିଆ ତ ସ୍ପନ୍ସରସିପ୍ ଆମେ କେବେ କରୁନା।
ଆମେ ପୁରା ଫାଷ୍ଟ କରି ଆସୁଛୁ କେବଳ ମାମା ଆର୍ଥର। ଆଉ ଆପଣ ସବୁବେଳେ କହିବେ କି ମାନେ ଆପଣ ମାନେ ଯୋଉ
ଯେଉଁ ଜିନିଷ ମାନେ କହୁଛନ୍ତି, ବଟ୍ ଆମେ ତାକୁ ୟୁଜ୍ କରିକି ଆମର ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ବଟ୍ ଆପଣ ବିଲିଭ୍ କରନ୍ତୁ, ଯେଉଁ ଜିନିଷ ଆମେ କହୁଛୁ ଆପଣଙ୍କୁ, ସେ ଜିନିଷ ଆମ ଘରେ କି ଆମ ବାଥରୁମ୍ ଦେଖି ମାମା ଆର୍ଥର ଜିନିଷ ସବୁ ଥିବ।
ମାନେ ଆମର ମାମା ଆର୍ଥର ଦେଖିବେ, ବେସିଂ ପାଖରେ ହଉ, ଗାଧୁଆ ଘରେ ହଉ, ଆମ କବର୍ଡ ବି ଏଇନା ମୁଁ ଖୋଲିକି ଯଦି ଦେଖେଇଦେବି, ମାମା ଆର୍ଥର ଗୋଟେ ଥାକରେ ପୁରା ଭର୍ତ୍ତି ହେଇକି ଅଛି।
ଆମେ ସବୁ ଜିନିଷ, ଯେଉଁ ଜିନିଷ ଲାଷ୍ଟ ଟାଇମ୍ ବି ଯେଉଁ ଜିନିଷ ପ୍ରମୋଟ କରିଥିଲୁ, ଯେଉଁ ଫେସ୍ ୱାଶ୍ ଗ୍ରୋ ୟଙ୍ଗର, ତାକୁ ବି ଆମେ ୟୁଜ୍ ହିଁ କରୁଛୁ। ତ ଆମେ ଯୋଉ
ଖାଲି ନାଇଁ, ଲୋକ କମେଣ୍ଟ କରୁଛନ୍ତି, ଆପଣ ଦେଖେଇ ଦଉଛନ୍ତି, କିନ୍ତୁ କିଛି ୟୁଜ୍ କରୁନାହାନ୍ତି।
ତ ସେମିତି କିଛି ନାହିଁ, ଆମେ ଯେତିକିଟା ଜିନିଷ ଆପଣଙ୍କୁ ପ୍ରମୋଟ କରୁଛୁ, ସେତିକି ଜିନିଷ ୟୁଜ୍ କରୁଛୁ।
ମାନେ ଆମକୁ ଯଦି ସେ ପ୍ରଡକ୍ଟଟା ଭଲ ଲାଗୁଛି, ଦେନ୍ ଆମେ ପ୍ରମୋଟ କରୁଛୁ, ଆମେ ବି ତାକୁ ଲଗଉଛୁ।
ଆଉ ବାକି କିଛିଟା ଜିନିଷ ବି ନନ୍ ସ୍ପନ୍ସରସିପ୍ର ଅଛି, ମାନେ ଆମେ ପଇସା ଦେଇକି ବି କିଣିକି ଆପଣମାନଙ୍କୁ ଦେଖାଉ। ତ ଏମିତି ସବୁ ଚାଲିଛି। ତ ଯେଉଁମାନେ ବି ଆମ ସାଙ୍ଗେ ରିଲେଟ୍ କରିପାରୁଥିବେ, ଯେଉଁମାନେ ବି ଆମ ମାନେ ଆମ ଟାଇପ୍ର ବୁଝିପାରୁଥିବେ, ସେମାନେ ବି ଜାଣିପାରୁଥିବେ କି ନାଇଁ, ଆମେ କେତେ ମାନେ ୟୁଟ୍ୟୁବ୍ କେମିତି ନାହିଁ ଯେ ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ ଜିନିଷ ଦେଖିକି ଆପଣଙ୍କଠୁ ମାନେ ସେ କରିନୁ ଆଜି ପର୍ଯ୍ୟନ୍ତ ବି କେବେ। ତ ସବୁ ଜିନିଷ ଠିକ୍ ଠାକ୍ ଚଲେଇଛୁ। ତ ତେଣୁକରି ବହୁତ ସାରା ଲୋକ ଭଲ କମେଣ୍ଟ ବି ଦେଉଛନ୍ତି ଆଉ କିଛି ଲୋକ ବି ଏମିତି କହୁଛନ୍ତି। ତ ସବୁ ଜିନିଷ ଚାଲିବ। ତେଣୁକରି ଯେଉଁମାନେ ବି ଖରାପ କମେଣ୍ଟ କରୁଛନ୍ତି, ତାଙ୍କୁ ବି ଆମର ରାଗିବାର ନାହିଁ, ତାଙ୍କୁ ବି ଆମର ବହୁତ ସାରା ଭଲ ପାଇବା। ତ ଯାହା ହଉ, ସେମାନେ ତ ଆମକୁ କମେଣ୍ଟ ବି କରୁଛନ୍ତି, ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ତ ଏମିତି ବି ଯୋଡ଼ି ହେଇକି ଥାଆନ୍ତୁ। ଆଉ କାଲି ଦେଖା ହେବ ଆଉ କିଛି ନୂଆ କଥାକୁ, ଆଉ କିଛି ନୂଆ ବାର୍ତ୍ତା ସହିତ। ତ ଆଜି ପାଇଁ ଏତିକି। ନମସ୍କାର।
ନମସ୍କାର, ଜୟ
ଜୟ ଜଗନ୍ନାଥ।